ତମ ନାଁ କାଣା କହ ତ?
କବିରାଜ ଶଗଡ଼ିଆ କହୁଛେ, ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଆମେ ଯାଇଥିନୁ ନେରୁଲ, ତିରୁପୁରରେ ଥିଲି, ଏଇଟା ତିରୁପୁର ଆନ୍ଧ୍ରପ୍ରଦେଶରେ ଥିନୁ। ଏଇଟା ବସ୍ ବୁସି ସବୁ ଏଇଟା ସୁବିଧା ହେଲା। ଟ୍ରେନ୍ ମାନେ ବି ଛାଣୁଛେ ଲୋକମାନକେ। ଆମକେ ବସ୍ରେ ଆମେ ଆସିନୁ, ବସ୍ରେ ଆସିନୁ ଚିୟର କୁମନା ଏଇଟା ଆସିନୁ, ପହଞ୍ଚିନୁ। କ୍ୱାରେଣ୍ଟାଇନ୍ରେ 14 ଦିନ ବି ରହିନୁ। 14 ଦିନ ରହିଲା ପରେ ଏଇଟା ବାହାରକେ ବାହାର ନଉଛନ୍। 30-40 କିଲୋମିଟର କେତେ ଯିମୁ? ଏଇଟା ଚାଲି ଚାଲି ଯିବାର ପଡ଼ୁଛି। କେନ୍ତା କର୍ମୁ? ଏଇଟା ସୁବିଧା କିଛି ନାଇଁ ମିଳୁଛି।
ତମେ ଆଣିଲା ବେଲେ ବସ୍ ଟ୍ରେନ୍ ତି ଆଣିଲେ?
ହଁ, ଏ ବସ୍ରେ ଆସିନୁ।
ହଁ, ବାକି ଲୋକ ଟ୍ରେନ୍ ତି?
ହଏ, ଅଧା ଲୋକ ଟ୍ରେନ୍ରେ ଆସିଛନ୍, ଅଧା ଲୋକ ବସ୍ରେ ବି ଆସିଛନ୍।
ଆରେ ଏବେ?
ଏବେ ବି ବସ୍ ଟ୍ରେନ୍ ଚଲୁଛେ, ସବୁ ଚଲୁଛେ।
କିନ୍ତୁ ଏବେ କେନ୍ତା ଯିବ ତମ ଗାଁକେ?
ଏଇଟା ବସ୍ ଅଟୋ ଫଟୋ କିଛି ନାଇଁ ମିଲବାର, କାଁ ଉପାୟ କର୍ମା ଏଇଟା?
ଚାଲିକରି ଯିବ?
ହଏ।
କେତେ କିଲୋମିଟର ପଡ଼ୁଛେ?
ଏଇଟା ପଡ଼ବା 30 କିଲୋମିଟର, 40 କିଲୋମିଟର ପଡ଼ବା।
ଚାଲିକରି ଯିବ?
ହଏ।
କହ, ତମ ନାଁ କହ।
ହଁ ଆଜ୍ଞା, ମୁଇଁ ତ୍ରିଲୋଚନ ଠେଲା କହୁଛେଁ। ଆମେ ଯାଇଥିଲୁ ଆନ୍ଧ୍ରପ୍ରଦେଶକେ, ଯାଇଥିଲୁ କାମ କରି, କମ୍ପାନୀରେ କାମ କରୁଥିଲୁ, ନେଲୁର ଡିଷ୍ଟ୍ରିକ୍ଟରେ ଥିଲୁ। ସେନୁ ବହୁତ ବହୁତ ଜାଗାକେ ବସ୍ ମାନେ ବି ପଠାଲେ ଆରୁ ଟ୍ରେନ୍ ଫ୍ରେନ୍ ବି ଚଲଲା, ଟ୍ରେନ୍ ଫ୍ରେନ୍ରେ ବି ଆନଲେ। ଆମେ ବି ହେନ୍ତା ଚାଲି ଚାଲି ଯିମୁ ବୋଲି ବାହାରିନୁ, ଆମକେ ବି ସୁବିଧା ମିଲଲା। ଟ୍ରକ୍ ଫ୍ରକ୍ ବସ୍ ଫସ୍ରେ ପଲେଇ ଆସ୍ଲୁ। ହେନ୍ତା କରି ଆସ୍ଲୁ, ଏନେ କୁମନା ଜିତାମିତ୍ର ହାଇସ୍କୁଲରେ କ୍ୱାରେଣ୍ଟାଇନ୍ରେ ରହିଲୁ। ଆଜି ଏଇଟା 14 ଦିନ ପୁରଲା। 14 ଦିନ ପୁରଲା କି ଏଇଟା ଫେର୍ ଆମକେ ବାହାର କରିଦେଲେ। ଇହାଦେ ଇନୁ ଆମକେ ଯିବାର୍ ଲାଗି ସୁବିଧା ନାଇଁ ହେବାର୍, ଗାଡ଼ି ବି ନାଇଁ ମିଲବାର୍ କି କିଛି ନାଇଁ। ଏଇଟା ଫେର୍ ଆମକେ ଚାଲି ଚାଲି ଯିବାର୍ ପଡୁଛି।
କେତେ କିଲୋମିଟର ଯିବ?
ଏଇଟା 14-15 କିଲୋମିଟର ଯିମା।
ହୁଁ।
ହଏ।